ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବନାଞ୍ଚଳ ଆନୁକୂଲ୍ୟରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଚିତ୍ରକୋଣ୍ଡା ବନାଞ୍ଚଳ ଅଧିକାରୀ ବଳରାମ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଭାପତି କ୍ଷୀରୋଦ ବେହେରା, ସମ୍ପାଦକ ଶଶାଙ୍କ ଶେଖର କର, କୋଷାଧ୍ୟକ୍ଷ ଓ ପ୍ରଧାନ ଆଚାର୍ଯ୍ୟ ନରସିଂହ କୋପେ ଯୋଗ ଦେଇଥିଲେ। ଶିଶୁ ମନ୍ଦିର ଶିକ୍ଷାର୍ଥୀ, ଆଚାର୍ଯ୍ୟ ଏବଂ କର୍ମଚାରୀଙ୍କ ସମାବେଶରେ ଅନୁଷ୍ଠିତ ସଚେତନା ସଭାରେ ଉପସ୍ଥିତ ଅତିଥି ସମୂହ ବୃକ୍ଷରୋପଣ ଆବଶ୍ୟକତା ଏବଂ ଉପାଦେୟତା ସହ ଜୀବଜଗତ ପାଇଁ ସବୁଜ ପରିବେଶର ସନ୍ତୁଳନକୁ ନେଇ ସାରଗର୍ଭକ ଅନୁପ୍ରେରଣା ପ୍ରଦାନ କରିଥିଲେ। ଏହା ସହିତ ମା ପାଇଁ ଗଛଟିଏ ପରିକଳ୍ପନାରେ ବୃକ୍ଷରୋପଣ କରିବା ସହ ରୋପିତ ବୃକ୍ଷ ଚାରାର ରକ୍ଷଣାବେକ୍ଷଣ କରି ବଞ୍ଚାଇବାକୁ ନେଇ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଶିଶୁବିଦ୍ୟା ମନ୍ଦିରର ସବିତାବାଇ ମହାପାତ୍ର, ସୁମତି ସ୍ୱାଇଁ, ସୁଭାଷ ମାଝୀ, ଭାସ୍କର ଗୁଡ଼ିଆ, ସୌମ୍ୟରଞ୍ଜନ ଗୁଡ଼ିଆ, ସୁଭାଷ ଚନ୍ଦ୍ର ମାଝୀ, ବାସନ୍ତୀ ଜାନି, ପ୍ରତିମା ବୁରୁଡ଼ି, ମନୋରମା ଗୁଡ଼ିଆ ପ୍ରମୁଖ ଆଚାର୍ଯ୍ୟଙ୍କ ସହଯୋଗରେ ଶିକ୍ଷାର୍ଥୀମାନେ ବିଦ୍ୟାମନ୍ଦିର ପରିସରରେ ଶତାଧିକ ଉପକାରୀ ବନସ୍ପତି ଏବଂ ଔଷଧୀୟ ଚାରା ସହିତ ଉପାଦେୟ ଫଳ ଗଛ ଚାରା ରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ଚିତ୍ରକୋଣ୍ଡା ବନପାଳ ନିରଞ୍ଜନ ସାରୁକା ଏବଂ ବନରକ୍ଷୀ ସଞ୍ଜୟ ପରିଡ଼ା ପରିଚାଳନା କରିଥିଲା ବେଳେ ବିଦ୍ୟାମନ୍ଦିର ପକ୍ଷରୁ ସମସ୍ତ ସହଯୋଗ କରାଯାଇଥିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।